ବାମନଘାଟି ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ବେଆଇନ ମଦ କାରବାର ବୃଦ୍ଧି ପାଉଛି। ଅବକାରୀ ଆଇନ ଯେତେ କଡ଼ାକଡ଼ି ହେଲେ ମଧ୍ୟ ମଦ ମାଫିଆମାନେ ଆଇନକୁ ଫୁ କରିଦେଉଛନ୍ତି। ଅବକାରୀ ବିଭାଗ ଅଳ୍ପ ସଂଖ୍ୟକ କର୍ମଚାରୀ ନେଇ ମଦ ମାଫିଆଙ୍କୁ ସାବାଡ଼ କରିପାରୁନାହିଁ। ଆଜି ମୟୂରଭଞ୍ଜ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କରଙ୍କ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ଅବକାରୀ ବିଭାଗ ଆଇଆଇସି ନାରାୟଣ ଚନ୍ଦ୍ର ସେନାଙ୍କ ନେତୃତ୍ୱରେ ମୋବାଇଲ ପେଟ୍ରୋଲିଂ କରୁଥିବା ସମୟରେ ଗଡ଼ ଛକରେ ଏକ ହୋଣ୍ଡା ବାଇକ୍ ଚାଳକ ସେମାନଙ୍କୁ ଦେଖି ଭୟରେ ଦ୍ରୁତ ଗତିରେ ଆସି ପଳାଇବା ଅବକାରୀ କର୍ମଚାରୀ ପିଛା କରି ବାଇକ୍କୁ ଅଟକାଇ ଯାଞ୍ଚ କରୁଥିବା ବେଳେ ଏକ ସିମେଣ୍ଟ ବ୍ୟାଗରୁ 12 ଲିଟର ଦେଶୀ ମଦ ଜାର୍ ଜବତ ହୋଇଥିଲା। ମଦ ମାଫିଆ ହେଲେ ପିଠାକୁଟୁରୀ ଗ୍ରାମର ଶୁକୁଲା ନାୟକ। ପୋଲିସ ଯୁବକଙ୍କୁ ଅଟକାଇ ଅବକାରୀ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ସେହିପରି ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଆନନ୍ଦପୁର ପାଖରେ ହିରୋ ପ୍ଲେଜର ସ୍କୁଟିରେ ସେହି ଗ୍ରାମର ତନୟା ମୁର୍ମୁ 20 ଲିଟର ଦେଶୀ ମଦ ନେଉଥିବା ବେଳେ ଅବକାରୀ ହାତରେ ଧରାପଡ଼ିଥିଲେ। ସେହିଭଳି ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ପୋଖରିଆ ଗ୍ରାମର ହିନ୍ଦୁ ଟୁଡୁଙ୍କ ପାଖରୁ 15 ଲିଟର ଦେଶୀ ମଦ ଜବତ କରି ମାମଲା ରୁଜୁ କରିଛନ୍ତି। ଚଢ଼ାଉରେ ଓଆଇସି ମନୋଜ ପୁରୁଷେଠ, ଷ୍ଟାଫ୍ ଦିଲୀପ ଜେନା, ବିପ୍ଳବ ମଲ୍ଲିକ, ଅରୁଣ ମୁଦୁଲି, ପ୍ରିୟଙ୍କା ମହନ୍ତ ଏବଂ ଅନ୍ୟମାନେ ମିଳିତ ସହଯୋଗରେ ମଦ ବେପାରୀମାନଙ୍କୁ ଧରିଥିଲେ। ମୟୂରଭଞ୍ଜ ବିଷୟରୁ ଅନୱର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।